ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦି ଭାଇ କୋଉଠି ଥିଲୁ ଦେଖିଲେ, ଭୋଜି ଭାତ ସାରିକି ବାହାରୁଛୁ। ବାଟରେ ଆହୁରି ଅଛି, କ'ଣ ଅଛି ଜଣାଉଛୁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ନା କ'ଣ ପିଉ?
ହଁ।
ଚାଲନ୍ତୁ ବାହାରିବା, ଚାଲନ୍ତୁ କଟିଆ ଏ ଜାଗାରୁ ବାହାରିଲୁ। ଯିବା। ଏଟା ହେଉଛି ଠାକୁରମୁଣ୍ଡା ରେଞ୍ଜ, ଶିମିଳିପାଳ। ଘଞ୍ଚ ଜଙ୍ଗଲ ପୁରା। ଏପଟେ ଘଞ୍ଚ, ଏପଟେ ବି ଘଞ୍ଚ, ମଝିରେ ରୋଡ଼। 4:30 ହେଲା ଟାଇମ୍, ଦେଖନ୍ତୁ 4:30। ଚାଲ। ମଜା ଲାଗିଲା ନା? ହୁଁ।
ଆଜି ମଜା ଲାଗିଲା।
ବୋବାଲ ଜଙ୍ଗଲ ପୁରା ଦୁଇ ସାଇଡ଼ରେ।
ଭୋଜି।
ଭୋଜି ଭାତ ସବୁଆଡ଼େ ଚାଲିଛି। ଗୋଟେ ବଢ଼ିଆ ବ୍ରିଜଟା ଆସୁଛି, ଦେଖନ୍ତୁ। ହେଇଗଲା ଠାକୁର ମୁଣ୍ଡା ନା କ'ଣ ଆଉ?
ହଁ।
ଠାକୁର ମୁଣ୍ଡା ନା?
ହଁ।
ଏଠୁ ଯିବା ବାଁ ପଟେ।
ହଁ।
ଠାକୁର ମୁଣ୍ଡା ବଢ଼ିଆ ଟାଉନଟା। ଟାଉନ କ'ଣ ମାନେ, ହଁ ଟାଉନ ତ।
ଛୋଟ ଟାଉନ।
ଏଇ ଟାଉନର ମଜା ଅଲଗା ଆଉ।
In 300 meters, turn left onto Anandpur, Karanjia Road.
ଏଠୁ କରଞ୍ଜିଆ, ରାଇରଙ୍ଗପୁର 105, ଆନନ୍ଦପୁର ମାତ୍ର 45, ପାଣିକୋଇଲି ମାତ୍ର 95। ଆମେ କୋଉ ପଟେ ଯିବା? ବାଁ ପଟେ। ଆମେ ତ ପାଣିକୋଇଲି ଯିବା ଆଉ ନା କି?
ହଁ।
ତ ଏଠୁ ନବା ବାମ ପଟେ। ଏଇଟା ହେଲା ଠାକୁର ମୁଣ୍ଡା ଆଉ ଛକଟା ଆଉ। ଏଠୁ ନବା ବାଁ ପଟେ। ହନୁମାନଙ୍କର ମୂର୍ତ୍ତିଟେ। ଜୟ ହନୁମାନ।
Continue on Anandpur, Karanjia Road for 40 kilometers.
ବାह, ଠାକୁର ମୁଣ୍ଡା ବଢ଼ିଆ ମାର୍କେଟଟା, ବଡ଼ ମାର୍କେଟଟା। କ'ଣ ନାହିଁ ନା କ'ଣ? କୋଉ ଜିନିଷ ଆପଣ କହିବେ ନାହିଁ, ସବୁ ମିଳୁଛି।
ସବୁ ଆଇଁଷ ଦୋକାନ।
ଠାକୁର ମୁଣ୍ଡାରୁ କ୍ରସ୍ କରି ଚାଲୁ ଆମେ ଟୁୱାର୍ଡସ୍ ଆନନ୍ଦପୁର। ଏଇଟା ଠାକୁର ମୁଣ୍ଡା ଆନନ୍ଦପୁର ରୋଡ଼। ଯିବା ଆଉ। ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲା। ଜଙ୍ଗଲିଆ ଏରିଆ ନା, ଥଣ୍ଡା ଯାହାହେଲେ ଷ୍ଟାର୍ଟ ହେଇଯିବ ଜଲ୍ଦି ଆଉ।
ଜଲ୍ଦି ଆଉ।
ଆଉ 15-20 ମିନିଟ୍ ପରେ ଗ୍ଲାସ୍ ଫ୍ଲାସ୍ ଟେକିବାକୁ ପଡ଼ିବ ଆଉ। ପୁରା ଜଙ୍ଗଲ ଆଉ।
ଟିକେ ଧୀରେ ଚାଲୁ, ରହିଲୁ ଟିକେ ଗୋଟେ ଜାଗାରେ।
ହଁ।
ହାଣ୍ଡିଟା ଟିକେ ଦେଖିଦିଏ।
ହଁ।
ସେ ହାଣ୍ଡିଟା ଖାଲି ଟିକେ ଦେଖିଦିଏ, କିଛି ହେଇନଥିବ, ଦେଖିଦିଏ।
ରୋଡ଼ ଦେଖନ୍ତୁ, ଏକଦମ ସିଧା, ଦି ସାଇଡ଼ରେ ଘଞ୍ଚ ଜଙ୍ଗଲ। ବୋବାଲ ଲାଗୁଛି ନା? ସୂର୍ଯ୍ୟ କଣ ଦେଖାଉଛନ୍ତି? ସୁପର। ଭାଇ।
ଏ ତ ରାତି 2ଟା ଭଳିଆ ଥଣ୍ଡା ଲାଗୁଛି।
ହଁ ବା।
ଏଇଟା ଆନନ୍ଦପୁର ରେଞ୍ଜର ଫରେଷ୍ଟ, ତା ଭିତରେ ଯାଉଛୁ। ଥଣ୍ଡା ମାନେ ଓହୋ, ଖୋଲିକିରି ଚଲଉଛୁ।
ଛୋଟିଆ ଘାଟି।
ବୋବାଲ ଥଣ୍ଡା ପୁରା।
ଛୋଟିଆ ଗଡ଼ାଣି।
ଜଙ୍ଗଲ ଦେଖନ୍ତୁ, ପୁରା ଘଞ୍ଚ। ଏଟା ହଉଛି ହଦଗଡ଼ ଡ୍ୟାମ୍ ରେଞ୍ଜ ଫରେଷ୍ଟ ନା ଭାବି ଆଉ ଦେଖାଉଛି ସେୟା ତ। ହାତୀ ଫାତି ସବୁ ଅଛି, ସାବଧାନ, ହାତୀ ଚଲା ପଥ। ଏଠୁ ରହିଲା ଆନନ୍ଦପୁର 12, ଭଦ୍ରକ 57, ପୁଳିକୁଦ।
ଭୋଗରାଇ।
ଭୋଗପୁର। ସବୁ ପିକନିକ ପାର୍ଟି ସବୁ ଇଭି ଧରି ପଳେଇଛନ୍ତି।
01।
ଓ, ଏଇଠୁ ବାଲେଶ୍ୱର, ତାହେଲେ ଠିକ ଅଛି। ମୁଁ କହିଲି ଭୁବନେଶ୍ୱରରୁ ଇଭି ବନ୍ଦ ହେଇଯିବ।
ନାଇଁ, ବନ୍ଦ ହବନି। ଚାର୍ଜିଂ ପଏଣ୍ଟ ସବୁ ହେଇଗଲାଣି ପ୍ରାୟ ଭଲ ଭଲ ଜାଗାରେ।
କ'ଣ ପିକନିକ ଜାଗାରେ ଚାର୍ଜିଂ ପଏଣ୍ଟ ଥୋଡ଼ି ହେଇଛି?
କହିହଉନି, ହେଇଥିବ, ହେଇଥିବ, ହଁ ହେଇଥିବ। ଗୋଟେ ଗୋଟେ ଭଲ ଭଲ ପିକନିକ୍ ସ୍ପଟ୍ରେ କାହିଁକି ନଥିବ? ଯେମିତି ଖଣ୍ଡଗିରି, ଧଉଳିଗିରି ହେଇନଥିବ? ହେଇଥିବ।
ନା ମ।
ଆଁ।
ପିକନିକ ସ୍ପଟ ବର୍ଷରେ ଗୋଟେ ଥର ସେଠି ଥୋଡ଼ି କରିବେ, ବାଟରେ କରିକି ଯାଉଥିବେ ଆଉ।
ଏଠି ଯଦି ହେଇଥିବ, ହେଇଥିବ କୋଣାର୍କରେ।
ପହଞ୍ଚିଗଲୁ ଆସି ଆନନ୍ଦପୁର। ଆନନ୍ଦପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଡ୍ୟାମ୍, ଆନନ୍ଦପୁର ବ୍ୟାରେଜକୁ ରାସ୍ତା।
ସିଧା ସିଧା ଯିବା।
ସେଟା ଆନନ୍ଦପୁର ବ୍ୟାରେଜ।
ଆନନ୍ଦପୁର।
ଶୁଣ, ଆନନ୍ଦପୁର ଗୋଟେ ବ୍ୟାରେଜ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
ହଁ, ଗୋଟେ ଥର ଆମେ ଆସିଥିଲୁ, ଭାଇଙ୍କର ମୋର, ଏ ଯୋଉ ଦୀପୁଭାଇର ମୋର।
ମନ୍ଦିରଟା ବଢ଼ିଆ ସଜେଇଛନ୍ତି। ହୁଁ ହୁଁ ହନୁମାନ। ଆନନ୍ଦପୁର ବସଷ୍ଟାଣ୍ଡ କେତେ ସୁନ୍ଦର ବନେଇଛନ୍ତି। ଆନନ୍ଦପୁର ମାର୍କେଟ, ଏଇଟା ବଡ଼ଦାଣ୍ଡ ଆଉ ପଛରେ ରଥଟା ଗଲା, ଏଇଟା ବଡ଼ଦାଣ୍ଡ, ରଥପଥ ଯାତ୍ରା ପାଇଁ। ଆଉ ସିଧା ତ।
ହଁ।
ଆନନ୍ଦପୁର ନେଲୁ ରାଇଟ୍ ଟର୍ନ ଟୁ Salapada bridge ଛକ ରୋଡ ନା କ'ଣ ଗୋଟେ କହୁଛି ଗୁଗଲ ଆଣ୍ଟି। ଚલો ଏନ୍ଏଚ୍ କୁ। ଏଟା ହେଲା ଆନନ୍ଦପୁର ବାଇପାସ୍, ମାନେ ଆନନ୍ଦପୁର ଏନ୍ଏଚ୍ ରେ ମିଶିଲୁ ଆଉ।
NH ଆଉ ଆମର ପାଣି ପାଣିକୋଇଲି କେଉଁଝର NH ଆଉ।
ଏଟା ଆନନ୍ଦପୁର ଛକ। ଚାଲ, ପୁରା ଭିଡ଼ ଜୋରେ ଆଉ।
ପିକନିକ।
ଗଲୁ ଆଉ, ଆସିଗଲୁ ମେନ୍ NH ଉପରକୁ, ପାଣିକୋଇଲିରୁ ପାଣିକୋଇଲି ଆଉ ଆନନ୍ଦପୁର ପାଣିକୋଇଲି, କେଉଁଝର ପାଣିକୋଇଲି, ସେଇ NH ଉପରକୁ ଆଉ। ଚାଲ, ପହଞ୍ଚିଗଲୁ ଅଛି ଆନନ୍ଦପୁର ଟୋଲ ପ୍ଲାଜା। ଏଇଟା ଆନନ୍ଦପୁର ତ?
ହଁ।
ଆନନ୍ଦପୁର ଟୋଲ ଗେଟ୍, ଟୋଲ ଦବା, ପଲେଇବା ଆଉ କଣ।
ଏଟା ପୂର୍ବରୁ ବଢ଼ିଆ ରାସ୍ତା ଅଛି।
ହୁଁ ହୁଁ।
କଣ ସବୁ ରେଟ୍ ଚାର୍ଟ ସବୁ କାଟି କୁଟି ଉଡ଼େଇ ଦେଲେଣି। କଣ ଖାଲି ଭ୍ୟାଲୁ କଣ ଆଉ ଆସୁନି, ଖାଲି ଭ୍ୟୁ ଭ୍ୟୁ ଯାଉଛି। ଆଉ କଣ ଆରେ।
ଚାଲ, ଦେଖୁଥିବେ ଆଉ।
ହଁ?
ତ ପହଞ୍ଚିଗଲୁ ଆସି ପାଣିକୋଇଲି। ପାଣିକୋଇଲୁ ନବା ଡାହାଣ ପଟେ, ଆଉ ଭାଗିଯିବା ଘରକୁ ଆଉ ନା କ'ଣ ପିଉ ସେ ତ ବାବାରେ, ଭିଡ଼ ପୁରା ଜୋରେ ଏଠି ତ ସବୁବେଳେ ଭିଡ଼। ଆଉ ଚାଲନ୍ତୁ, ପାଣିକୋଇଲୁ ନେବା ଡାହାଣ ପଟେ ଟୁୱାର୍ଡସ୍ ଭୁବନେଶ୍ୱର। ଆସିଗଲୁ ଆମେ NH ଉପରକୁ। ଚାଲନ୍ତୁ, ଫିଟିଯିବା। କୁଟାକ କୁଟାକ କୁଟାକ।
କ ଟ କ।
ଚାଲନ୍ତୁ, ଆସିକି ପହଞ୍ଚିଗଲୁ ପାଣିକୋଇଲି। ଏଠି ଟିକେ ଚା ପାନ ବିରତି କରିବା ଆଉ ଖଟିଆ। ଆଉ ଚାଲନ୍ତୁ। ଓହୋ ହୋ, ପହଞ୍ଚିଲୁ ଆସିକି ଚଣ୍ଡିଖୋଲ। ଚଣ୍ଡିଖୋଲ। ଚାଲ। ତ ଭାଇମାନେ, ହେଇଗଲା ଟିକେ ଡ୍ରାଇଭରର ଆଦାନ ପ୍ରଦାନ। ବାପି ବାବୁ ଆସିଗଲେ ଟିକେ ଚଲେଇବାକୁ। ଆମେ ପୁରା ଚଲେଇ ଚଲେଇ ଆକ୍ରାନ୍ତ। ଆଉ ବାପି ବାବୁ ପୁରା ଆଜି ରୋଷେଇ ଫୋଷେଇ କଲେ। ତେଣୁକରି ମିଶିକି ଯିବା, ମିଶିକି ସବୁ ଜିନିଷ ହେଇଗଲେ ମଜା ଲାଗିବ ଟ୍ରିପ୍ଟା ଆଉ ନା କ'ଣ? ଇଏ ଆଉ ଚାଲନ୍ତୁ, ଆମେ ଆସି ହେଇଗଲୁଣୁ କୋଉଠି? କଟକ ପାଖାପାଖି ହେଇଗଲୁଣି ବୋଧେ। ଚଣ୍ଡିଖୋଲ ପାଖ କ୍ରସ୍ କରିସାରିଲେଣି। ଛତିଆ ହବ।
ଛତିଆ ବି କ୍ରସ୍।
ଛତିଆ ବି କ୍ରସ୍ କରିସାରିଲେଣି। କଟକ ପାଖାପାଖି ହବ ଟାଙ୍ଗି ଆଉ।
ଇଏ ଆଗକୁ ଟୋଲ ଗେଟ୍ଟା ବା।
ଦେଖନ୍ତୁ, ଟୋଲ ଗେଟ୍ ଜାମ୍ ମିନିମମ୍ 2-3 କିଲୋମିଟର ପୂର୍ବରୁ।
1 କିଲୋମିଟର ନା? 1 କିଲୋମିଟର।
ଯାହା ଭାବୁଥିଲେ ଭାବିବ ସେୟା ହେଇଛି ଆଉ। ହଉ, ଭିଡ଼ ମାନେ ଭୟଙ୍କର ଭିଡ଼ ହେଇଛି। ସବୁ ଯାକ ପିକନିକ୍ ପାର୍ଟି ଆଉ ନା କ'ଣ?
ପିକନିକ୍ ଆଉ।
ଜାମରେ ଫସିଗଲୁ। ଧୀରେ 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 ଦେଖିକି, ହଠାତ୍ ବ୍ରେକ୍ ମାରିନି, ଏ ପଛରେ କିଏ ଥିବ ମାରିଦେବ ଆଣିକି ଗୁଣ୍ଡା। ଭାଇ, କି ଭିଡ଼! ପୁରା ଭୟଙ୍କର ଭିଡ଼। 15ରୁ 20 ମିନିଟ୍ ଏଇଠି ଫସିଗଲୁ ଆଉ। ଏଇଟା ଆମର ମଙ୍ଗୁଳି ଟୋଲ୍ ଗେଟ୍ ଆଉ। ହଁ।
ହଁ।
କି ଭିଡ଼! ସବୁ ପିକନିକ୍।
ଅଧଘଣ୍ଟା। ଅଧଘଣ୍ଟା ହେଇଗଲା। ଅଧଘଣ୍ଟା ହେଇଗଲା।
ସବୁ ପିକନିକ୍ ପାର୍ଟି।
ହେ ପ୍ରଭୁ, କି ଗହଳି!
କି ଲୋକ ପିକନିକ୍ ଆସିଛନ୍ତି! ବର୍ଷର ଶେଷ ରବିବାର ଆଜି ଆଉ।
ବାଡ଼େଇଲା ବାଡ଼େଇଲା।
ବର୍ଷର ଶେଷ ରବିବାର ଆଉ ଭୟଙ୍କର ଗହଳି ପୁରା। ଚାଲ ରେ ଭାଇ, ଉଠିଯା। ଚାଲ। ଓହୋ, ଜନ୍ତାରୁ ବାହାରିଲା ଲାଗିଲା ଯେମିତି। ଚାଲ, ପହଞ୍ଚି ଗଲୁ ଆସି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର। ଚାଲନ୍ତୁ, ଆଜି କି ଭିଡ଼ରେ ବାବା, ରୋଡ ପ୍ରବଳ ଭିଡ଼। ପହଞ୍ଚିଗଲୁ ଆସି ଘରେ। ଗାଡ଼ି କରିବା ପାର୍କ ଆଉ ଯିବା।
ମୁଢ଼ି, ମୁଢ଼ି।
ଆଉ ଆସି ଘରେ ଆଗେ ଦିଆହେଇଗଲା ମୁଢ଼ି।
ଏ ଦେଖ, ଏଇଟା ମୁଁ ଜଳିନି।
ଯୋଉଟା ଆସିଥିଲା। ଗରମ ମୁଢ଼ି।
ନାଇଁ, ଏବେ ନାଇଁ।
ଏଇଟା।
ଚଳ।
ଏବେ ନାଇଁ, ଏଇଟା ନେ, ଜେଜିକି ଦେଇଦିଅ ତାକୁ।
କଲି।
ବାରିପଦା ଗରମ ମୁଢ଼ି ରେ। ହଁ ପରା।
ଇଏ ଗୋଟେ ବସ୍ତା, ଯାହା ହଉ ଗୋଟେ ମୁଢ଼ି ବସ୍ତା ଗୋଟେ ଆସିଛି, ମାନେ କମି କଥା ନୁହଁ। ଆଉ ନା, ଏପଟରେ କିଛି ନାହିଁ, ଏଇପଟେ ତାର ସବୁ।
ଚାଲ। ସବୁ ଜିନିଷ କଢ଼ା ହବ ଏବେ। ଆଉ ଯେଉଁ ଚିକେନଟା ହେଇଛି, ଏବେ ଖିଆ ହବ ଆଉ ବାବା କହିବେ ତାର ରିଭ୍ୟୁଟା କେମିତି। ଦେଶୀ ଚିକେନଟା ପୁରା ଜଙ୍ଗଲିଆ ଦେଶୀ ଚିକେନଟା।
ହଁ, ଆଚ୍ଛା, କୋଉଠି ବାଟରୁ ହେଇଗଲା ବୋଧେ?
ବାରିପଦା।
ବାରିପଦା, ହଁ, ସେପଟ ସାଇଡ଼ରେ ଭଲ ସେ ତାଙ୍କର ସେମାନେ ବି ଇଏ କରୁଛନ୍ତି।
ଆଉ ଦେଶୀ ଚିକେନର ରେଟ୍ ହେଉଛି ମଟନଠୁ ଅଧିକ।
ହଁ, କଣ କହୁଛୁ? ହଁ, ନିଶ୍ଚିତ ଭାବେ ତାର ଗୋଟେ କିଛି କ୍ୱାଲିଟି ଥିବ ନା, ତାର ଟେଷ୍ଟ ଥିବ ଗୋଟେ ଅଲଗା।
ଦେଖିକି ବାଗେଇ ଖାଏ।
ଅଲଗା ଟେଷ୍ଟ ଥିବ ଦେ।
ତ ଖରାବେଳେ ଯେଉଁ ଆମର ଚିକେନ ହେଇଥିଲା, ଏଇଟା ଆସିଛି ବାବାଙ୍କ ପାଇଁ। ବାବା ଟିକେ ଚାଖିବେ ଆଉ କେମିତି ହେଇଛି କହିବ। ହଁ।
ନାଇଁ, ଜଣା ପଡୁଛି ଇଏ ମୁଁ ସବୁ ଖାଇ।
ଖାଅ। ବାବାଙ୍କର ଏଇଟା, ଏଇଟା ମୋର, ଏଇଠି ବାପି ବାବୁ, ଏଇଠି ତ ଦେଖିବା ବାବା ଖାଇ କ'ଣ କହୁଛନ୍ତି ଆଗେ ଟେଷ୍ଟ।
ଆଉ ଜୋରଟା ତ ବଢିଆ।
ଦେଇଛି। ବଢ଼ିଆ।
ଚିକେନଟା ପୋଡ଼ା ହେଇଛି।
ପୋଡ଼ା ଆମର ରୁମା ଚିକେନଟା।
ରୁମା ହେଇକି ଯୋଉ ଆମର ଇଏ ଛଡା ହେଇକି, କଣ ପର ଛଡା ହେଇକି।
ହଁ ବା, ମୁଁ ସେ କଣ ସେଇ ବାସନଟା ବଢିଆ ହଉଛି ସେଥିପାଇଁ ଆଉ।
ଚିକେନ ଆଉ।
ପୁରା ଦେଶୀ ଚିକେନ ବା।
ଦେଶୀ ଚିକେନ ରେଟ୍ ଆମର ମଟନଠୁ ଅଧିକ ଆଉ।
ତାପରେ ଇଏ ହେଉଛି ଏଇଟା ପୁରା ଏକବାରେ ପାହାଡ଼ି ଇଏଟା।
ଆଉ ବାପି ବାବୁ ତ ଖାଇଥିଲେ। ଆଉ ମାମା ମାତାଶ୍ରୀ ଖାଇ କୁହନ୍ତୁ କେମିତି ହେଇଛି।
ଦେଖିଲ, ଗୋଟେ ଖାଇଲ।
ମାତାଶ୍ରୀ ଖାଆନ୍ତୁ। ହୁଁ, ଦେଶୀ ପୁରା। ଚାଲନ୍ତୁ ଖାଇବା ଆମେ। ଆଉ ବାପି ବାବୁ ତ ରିଭ୍ୟୁ ଦେଇଥିଲୁ ଆମେ, ଆଉ ଆମେ ଆଉ କ'ଣ ଦବୁ ନା କଣ? ବାବା ମାମା ଦେଇଦେଲେ ରେଡ଼ି। ଆଉ